ନମସ୍କାର, ସଙ୍ଗମ ଟେଲିକାଷ୍ଟିଂକୁ ସ୍ୱାଗତ କରୁଛି ମୁଁ ସରୋଜ। କେଉଁଝର ଜିଲ୍ଲାର ମଲାସାହିର ଜିଅନ୍ତା ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ହଠାତ୍ ଏକ ଅଜଗର ଆସି ଦୁଇଟି ମାଇ ଖାସିକୁ ଗିଳି ଦେଇଥିଲା। ଛେଳି ମାଲିକ ଦେଖିବା କ୍ଷଣି ଗ୍ରାମର ଲୋକମାନଙ୍କୁ ଡାକିଥିଲା ଏବଂ ଗ୍ରାମର ଲୋକମାନେ ଆସି ଅଜଗରର ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ବନ ବିଭାଗଙ୍କ ଖବର ପାଇ ଧଣ୍ଡ ଆଉ ଢମଣା ପହଞ୍ଚି ଲୋକମାନଙ୍କୁ ଘଉଡ଼ାଇବା ସହ ଆହତ ଅଜଗର ସାପକୁ ନିକଟସ୍ଥ ରେଳ ଷ୍ଟେସନରେ ଭର୍ତ୍ତି କରିଥିଲେ। ଆଉ ଏକ ଦୁଃଖଦ ଘଟଣା, ଗଣ୍ଡକୁଳ ହାଇୱେ ଉପରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଏକ ବାଲି ବୋଝେଇ ଟ୍ରକ୍ ସହ ଗୋଟିଏ ସାଇକେଲର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ହାଇୱା ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ହେଲ୍ପରଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଆଉ ଘଟଣାସ୍ଥଳରୁ ସାଇକେଲ ଚାଳକ ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଇଲେକ୍ଟ୍ରିକ୍ ଅଧିକାରୀମାନେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ରୋଡ଼ କାମ କରୁଥିବା ରୋଲରକୁ ଧକ୍କା ଦେଲା ବାଇକ୍, ଆଉ ଦେଖୁ ଦେଖୁ ଚାଲିଗଲା ଦି ଦିଟା ଜୀବନ। କାହିଁକି ଘଟିଥିଲା ଏମିତି ମର୍ମନ୍ତୁଦ ଦୁର୍ଘଟଣା, ଦେଖିବା ଏଇ ବ୍ରେକ୍ ପରେ।
Sangam Telecasting.
Brake ପରେ ସ୍ୱାଗତ କରୁଛି ମୁଁ ସରୋଜ। ଧୋକାପୁର ବଜାର ଉପରେ ରୋଡ଼ଟି କାମ କରୁଥିବା ବେଳେ ହଠାତ୍ ଏକ ସିମେଣ୍ଟ ବୋଝେଇ ବାଇକ୍ ରୋଲରଟିକୁ ଦେଇଥିଲା ଏକ ଶକ୍ତ ଧକ୍କା। ଆଉ କେହି କିଛି ବୁଝିବା ଆଗରୁ ଚାଲିଗଲା ଦି ଦିଟି ଜୀବନ। କେମିତି ଓ କାହିଁକି ଘଟିଥିଲା ଏ ଦୁର୍ଘଟଣା, ସେ ଆଜି ବି ଅସ୍ପଷ୍ଟ। ସମୟ ତ ସରିଯାଇଛି, ଆଜିର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.co.in। ନମସ୍କାର, ଗୁଡ୍ ଡେ ବ୍ରିଟାନିଆ।